ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ବ୍ୟବସ୍ଥାର ଅଜବ ନୀତି, 33 ପିଲାଙ୍କ ପାଇଁ ଅଛନ୍ତି 5 ଶିକ୍ଷକ, ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଥିସହିତ ଶ୍ରେଣୀଗୃହର ବି ଅଭାବ ରହିଛି। ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଧାଗୁଡ଼ା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ପଥରଗଡ଼ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ।
ଆମର ତ ସାର୍ ଗୋଟେ ଶ୍ରେଣୀ ଗୃହ ହିଁ ଅଛି, 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପଢ଼େଇବାକୁ ବହୁତ ଅସୁବିଧା ଅଛି ହେଉଛି। ଆମ ପିଲାମାନେ ଯେତେ ଆକ୍ଟିଭ୍ ଥିଲେ ବି ଗହଳିରେ ଯେଉଁ ପାଠ ପଢ଼େଇଲା ବେଳକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ଆମର ଶିକ୍ଷଣ ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନି। ଶିକ୍ଷଣ ବ୍ୟବସ୍ଥା ଯଦି ହେବ ତାହେଲେ ଶ୍ରେଣୀଗୃହର ଆବଶ୍ୟକତା ଅଛି, ଯାହାଫଳରେ କି ଆମର ସମସ୍ୟା ସମାଧାନ ହେଇଥାନ୍ତା।
ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ୟା ନେଇ ବହୁବାର ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ଏନେଇ ବିଇଓ କହିଛନ୍ତି, ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁମୋଦନ ହୋଇଛି। ଯେଉଁ ସବୁ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ରହିଛି, ଆବଶ୍ୟକୀୟ ଶିକ୍ଷକ ପୂରଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଶ୍ରେଣୀଗୃହର ଆବଶ୍ୟକତା ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଗୋଟେ ନୂତନ ଶ୍ରେଣୀଗୃହ ନିର୍ମାଣ କରାଗଲା ଏବଂ ନିର୍ମାଣ ସମୟରେ ହିଁ ତା'ର କ'ଣ ଗୋଟେ ଅସୁବିଧା ପଡ଼ିଲା, ଯାହାଫଳରେ ସେଇଟା ଅନସେଫ୍ଟି ହେଲା, ଯେଉଁଟାକି ସେଇଠି ପିଲାମାନେ ପଢ଼ୁନାହାନ୍ତି। ନୂତନ ଶ୍ରେଣୀଗୃହ ପାଇଁ ଆମେ ଲିଖିତ ଆକାରରେ ଉପର ଅଧିକାରୀଙ୍କୁ ଜଣେଇଛୁ। ବିଭିନ୍ନ ସ୍ଥାନରୁ ଅଧିକ ଟିଚରକୁ କମ୍ ଥିବା ଟିଚର ଥିବା ସ୍ଥାନକୁ ଆମେ ନିରୂପଣ କରିଛୁ ଏବଂ ସେଇଟା ବର୍ତ୍ତମାନ DO office ଏବଂ କଲେକ୍ଟରଙ୍କ ପାଖକୁ ପଠାହେଇଛି। ସେଥିରୁ ନିର୍ଦ୍ଦେଶନାମା ଆସିଲା ପରେ ପରେ ସେଇ ତା କାର୍ଯ୍ୟକାରୀ ହେବ।
ଗଞ୍ଜାମ ଧରାକୋଟ ଥାନା ପୁଟୁଗାଁ ଠାକୁରାଣୀ ମନ୍ଦିର ଜମିରେ ଚାଲିଥିଲା ପାଣିଟାଙ୍କି ନିର୍ମାଣ କାମ। ଗ୍ରାମ ସଭା କରି କାମକୁ ଅଧାରୁ ବନ୍ଦ କଲେ ଗାଁ ଲୋକେ। ଏନେଇ ଗ୍ରାମବାସୀ ଧରାକୋଟ ଥାନାରେ ଏକ ଲିଖିତ ଅଭିଯୋଗ ବି ଦେଇଛନ୍ତି। ପରେ L&T କର୍ତ୍ତୃପକ୍ଷ ବିବାଦୀୟ ସ୍ଥାନରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ସେହି ସ୍ଥାନରେ ହେଉଥିବା କାମକୁ ବନ୍ଦ କରିଛନ୍ତି।
ଲୋକମାନେ ଆସି କହିଲେ ବନ୍ଦ କରିଦିଅ, ସୁପରଭାଇଜରକୁ ଡାକ, L&T ସୁପରଭାଇଜରକୁ, ତାପରେ କାମ କରିବେ କି ନ କରିବ ସେଇଟା ବିଚାର ହେଲା ପରେ କିନି ଯାହା ନିଷ୍ପତ୍ତି ନିଆହେବ। ପାଣି ଟାଙ୍କି ଗୋଟେ ହେବ, ସେ ଲାଗି ଟେଷ୍ଟ ଗୋଟେ ହେବ, ପ୍ଲେଟ୍ ଲୋଡ୍ ଟେଷ୍ଟ ସରିଲା ପରେ ଡିଜାଇନ୍ ହେରିକା ହେବ। ସେ ଆମର L&T supervisor ସେ କହିଲେ ଆମେ ଆସୁଛୁ, କଥା ହେବ ବୋଲି କହିଛନ୍ତି।
ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କ ନୋଟିସ୍ ପରେ ଅସନ୍ତୋଷ ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ JSW company ପାଚେରୀଠାରୁ 100 ମିଟର ଦୂରତା ମଧ୍ୟରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ଉଚ୍ଛେଦ ନ କରିବାକୁ ଦାବି କରି ମାହାଳ କମ୍ୟୁନିଟି ହଲ୍ ପାଖରୁ ପ୍ରସ୍ତାବିତ JSW 2 number ଫାଟକ ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରିଥିଲେ ମାହାଳ, ତ୍ରିଲୋଚନପୁର ଏବଂ ଢିଙ୍କିଆ ବାସିନ୍ଦା। ଭୁବନେଶ୍ୱର କେୟାର ହସ୍ପିଟାଲରେ ବିଶ୍ୱ ଷ୍ଟ୍ରୋକ୍ ଦିବସ ପାଳନ କରାଯାଇଛି। Every minute counts are recognise stroke act fast ଶୀର୍ଷକ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ତରଫରୁ ଆମେ ମନେଇବା ପାଇଁ କିମ୍ବା ପାଳନ କରିବା ପାଇଁ ଆମେ ଯେଉଁ ପ୍ରୋଗ୍ରାମ ଏଟାକୁ ଆରମ୍ଭ କରିଛୁ, ଏଇଟା ହେଉଛି ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଯେ ଆମେ ଷ୍ଟ୍ରୋକ୍ ପାଇଁ ଯଦି କୌଣସି ପେସେଣ୍ଟ ଆସୁଛି ତା ପାଇଁ କ'ଣ ଦରକାର, କ'ଣ ଟ୍ରିଟମେଣ୍ଟ କରିପାରିବା ଏବଂ ସେସବୁ ବିଷୟର ସୁବିଧା କେମିତି ଆମ ପାଖରେ ଅଛି ଏବଂ କେତେ ଲୋକ ଉପକୃତ ହେଇକି ଯାଇପାରୁଛନ୍ତି, ଏବଂ ତା ସହିତ ଷ୍ଟ୍ରୋକ୍ର ଯେଉଁ ଅନ୍ୟାନ୍ୟ ଆସ୍ପେକ୍ଟସ୍ ରହିଛି କି ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ ହଉ, ଷ୍ଟ୍ରୋକ୍ ସମୟରେ ଯେଉଁ ପେସେଣ୍ଟ ଆସିଛି ତାର ଆଗକୁ ସାଇକୋଲୋଜିକାଲ ଷ୍ଟାଟସ୍ କେମିତି ରହୁଛି ଏବଂ ସେ କେମିତି କାର୍ଯ୍ୟକ୍ଷମ ହେଇପାରିବ ସେସବୁ ବିଷୟରେ ବି ଜଣାଉଛୁ। Walk is the best medicine to maintain your health, ସେଟାକୁ କରନ୍ତୁ ଏବଂ ଲୋକମାନଙ୍କୁ ଅନ୍ୟାନ୍ୟ ଆସ୍ପେକ୍ଟ ଅଫ୍ ଷ୍ଟ୍ରୋକ୍ ବିଷୟରେ ସଚେତନ କରିବା ପାଇଁ କେମିତି ଆମେ ଗୁରୁତ୍ୱ ଦେଉଛୁ, କେତେ ସିରିୟସଲି ଆମେ ନେଉଛୁ, ତାକୁ ପ୍ରୋଜେକ୍ଟ କରିବା ପାଇଁ ଏ ୱାକାଥନଟା କରାହେଇଛି।
ବିଶ୍ୱ ଷ୍ଟ୍ରୋକ୍ ଦିବସ ଅବସରରେ କେୟାର ହସ୍ପିଟାଲ ପକ୍ଷରୁ ସଚେତନତା ବାର୍ତ୍ତା ନେଇ ଏକ ୱାକାଥନର ଆୟୋଜନ କରାଯାଇଥିଲା। ଜନସାଧାରଣଙ୍କୁ ଉପଯୁକ୍ତ ସତର୍କତା ଅବଲମ୍ବନ କରିବା ସହ ଏହାର କୌଣସି ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ଚାହୁଁଛୁ ଷ୍ଟ୍ରୋକ୍ ବିଷୟରେ ଆୱେରନେସଟା ବଢୁ। ଆପଣମାନେ ସମସ୍ତେ ଜାଣିଥିବେ ଏବେ ରିସେଣ୍ଟଲି ଷ୍ଟାଟିଷ୍ଟିକ୍ସ ପବ୍ଲିଶ ହେଇଛି କି ଓଡ଼ିଶାରେ ଷ୍ଟ୍ରୋକ୍ର ସଂଖ୍ୟା ବହୁତ ବଢି ବଢି ଚାଲିଲାଣି। ଯଦି ଷ୍ଟ୍ରୋକ୍ ହେଉଛି, ଆମର ଯୋଉ ଥିମ୍ ରହିଛି କି ଏଭ୍ରି ମିନିଟ୍ କାଉଣ୍ଟସ୍, ସେ ତା ମାନେ ହେଉଛି ଯଦି ଷ୍ଟ୍ରୋକ୍ ହେଉଛି, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉଛି ଗୋଟେ ଟାଇମ୍ ସେନ୍ସିଟିଭ ଟ୍ରିଟମେଣ୍ଟ। ଯଦି ପ୍ରତି ମିନିଟ୍ ଆପଣ ଲସ୍ କରୁଛନ୍ତି ଘରେ ଏଇ ଚିନ୍ତା କରିବାରେ କି ମୋର ଷ୍ଟ୍ରୋକ୍ ହେଇଗଲା, କ'ଣ କରିବି କ'ଣ ନାହିଁ, ସେଇ ସମୟ ଭିତରେ ଆପଣଙ୍କ ବ୍ରେନ୍ ସେଲ୍ସ ଗୁଡ଼ା ନଷ୍ଟ ହେଇ ଚାଲୁଛନ୍ତି। ତ ଆପଣମାନଙ୍କର ଦରକାର ଅଛି ଯଦି କିଛି ଷ୍ଟ୍ରୋକ୍ର ସିମ୍ପଟମ୍ ହେଉଛି, ଯୋଉଟାକି ଆମେ ମାନେ ଜଣେଇଛୁ ବି ଫାଷ୍ଟ ମାଧ୍ୟମରେ, ତାହେଲେ ଇମିଡିଏଟଲି ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲକୁ ଆସନ୍ତୁ ଆଉ ତାର ଟ୍ରିଟମେଣ୍ଟ ହୁଅନ୍ତୁ।
ଜମୁଛି ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ତଳ ବାଲିଯାତ୍ରାରେ ଆକର୍ଷଣ ପାଲଟିଛି କର୍ପୋରେଟ୍ ପାଭିଲିୟନ। ନୂତନ ଭାବେ ଏହି ପାଭିଲିୟନରେ ରହିଛି 100ରୁ ଉର୍ଦ୍ଧ୍ୱ କର୍ପୋରେଟ୍ ଷ୍ଟଲ୍। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଟେଡି ବିୟର ବାଜାର ତାଳେ ତାଳେ ନାଚୁଛନ୍ତି। ସେହିପରି ସେଲ୍ଫି ଜୋନ୍ରେ ଦର୍ଶକ ମଧ୍ୟ ସେଲ୍ଫି ନେଉଛନ୍ତି।
ଆଉ ଜିଲ୍ଲାପାଳଙ୍କ ସହିତ ଗୋଟେ ବସିକି ଆମେ ମିଟିଂ କଲୁ। ଜିଲ୍ଲା ପ୍ରଶାସନ ସହଯୋଗ କଲେ। ବାଲିଯାତ୍ରା ଟ୍ରେଡ୍ ୟୁନିୟନକୁ 37,000 ସ୍କୋୟାର ଫିଟ୍ ଜମି ଆମକୁ ଆଗରୁ ଦେଲେ, ବେଷ୍ଟ ପ୍ରାଇସ୍ରେ ମଧ୍ୟ ସେ ଦେଲେ। ଦେଲା ପରେ ଆମେ ଏ ବର୍ଷ ଅନେକ କର୍ପୋରେଟ୍ ସଂସ୍ଥାକୁ ଆମେ ଯୋଡ଼ିଛୁ ଏବଂ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଗୋଟେ କର୍ପୋରେଟ୍ ପାଭିଲିୟନ ତିଆରି କଲୁ, ଯେ ସାଧାରଣ ଲୋକଟି ବି ଆଉ ଖୋଜିବ ନାହିଁ, ବଡ଼ ବଡ଼ କମ୍ପାନୀ ଜିନିଷ ନେବାକୁ ହେଲେ ସେ କର୍ପୋରେଟ୍ ପାଭିଲିୟନକୁ ଆସିବ।
କର୍ପୋରେଟ୍ ପାଭିଲିୟନ ପରିସରରେ ୱାଇଲ୍ଡ ଷ୍ଟୋନ୍ର ଏକ ଷ୍ଟଲ୍ ଖୋଲିଛି। ଏହି ଷ୍ଟଲ୍ରେ ଡିଓ, ସାବୁନ ଓ ସେଣ୍ଟ ଉପରେ ରହିଛି ଆକର୍ଷଣୀୟ ଅଫର। ୱାଇଲ୍ଡ ଷ୍ଟୋନ୍ ତରଫରୁ ବାଲିଯାତ୍ରାରେ ଦୀର୍ଘଦିନ ଧରି ଷ୍ଟଲ୍ ପ୍ରଦର୍ଶିତ ହେଉଥିବା ବେଳେ ଚଳିତ ବର୍ଷ ଗ୍ରାହକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି।
ୱାଇଲ୍ଡ ଷ୍ଟୋନ୍ ଆମର 32 ବର୍ଷ ହେଲାଣି ଚାଲିଛି, କଣ୍ଟିନ୍ୟୁ 32 ବର୍ଷ ହେଲାଣି ଚାଲିଛି। ୟା ଦେହରେ ବହୁତ ଆମର ମାନେ ଗ୍ୟାଦରିଂ ବି ବହୁତ ହେଉଛନ୍ତି। ଡେଲି କମ୍ ସେ କମ୍ 3000, 4000 ଲୋକ ବି ଆମର ଷ୍ଟଲ୍କୁ ଆସୁଛନ୍ତି। ତ ପ୍ରତ୍ୟେକ ବର୍ଷ ଆମର ଆଡ଼୍ ପାଇଁ ବି ଅଫର୍ ଦେଉଛୁ। ଯେମିତି ବର୍ତ୍ତମାନ ଆମେ ଡିଓରେ ବି ପାଉଡ଼ର ଫ୍ରି ଦେଉଛୁ, ସାବୁନ ଫ୍ରି ଦେଉଛୁ। ଆମର ଏବେ ନୂଆ ଆସି ରୁମ୍ ଫ୍ରେଶନର୍ ଆସି ତା ସାଙ୍ଗେ ଗୋଟେ ଗୋଟେ ଫ୍ରି ଦେଉଛୁ। ଆମର ପରଫ୍ୟୁମ୍ରେ ବି buy one get one free ଦେଉଛୁ।
ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ପେଡିଆଟ୍ରିକ୍ ସର୍ଜନର 51ତମ ବାର୍ଷିକ ସମ୍ମିଳନୀ ଏବଂ 60 ବର୍ଷ ଡାଇମଣ୍ଡ ଜୁବଲି ମହୋତ୍ସବ ଆୟୋଜିତ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ର ତଥା ଭାରତବର୍ଷର କୋଣ ଅନୁକୋଣରୁ ଆସିଛନ୍ତି ପେଡିଆଟ୍ରିକ୍ ସର୍ଜନ। ଏହି ସମ୍ମିଳନୀରେ ଶିଶୁ ମୃତ୍ୟୁ ହାରକୁ ଜିରୋ କରିବା ଲକ୍ଷ୍ୟ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ରାତି ହେଲେ ଗାଁରେ ହାତୀ, ଲୋକେ ଶୋଇବେ କ'ଣ, ହାତୀ ଘୋଡ଼ାଇବାରେ ଲାଗିଛନ୍ତି। ହାତୀପଲ ଫସଲ ନଷ୍ଟ କରିବା ସହିତ ଘର ଓ ଗାଁ ଭିତରେ ପଶି ଆତଙ୍କ କରୁଛନ୍ତି। ନିଜ ଘର ଓ ଫସଲ ବଞ୍ଚାଇବାକୁ ଗାଁ ମୁଣ୍ଡରେ ଜମୁଛି ଲୋକଙ୍କ ଭିଡ଼। ଏମିତି ଦୃଶ୍ୟ ପ୍ରାୟ ସବୁଦିନ ପାଲଲହଡ଼ାର ଖମାର ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଖମାର ଅଞ୍ଚଳରେ ଥିବା ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲର ପାଦଦେଶରେ ରହିଛି। ଏଠିକାର ପ୍ରାୟ ସବୁ ଲୋକ ମଧ୍ୟ ଧାନ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରତିଦିନ ସନ୍ଧ୍ୟା ହେଲେ ଜଙ୍ଗଲରେ ଥିବା ହାତୀପଲ ଗାଁ ଭିତରକୁ ପଶିବା ସହିତ ଜମିରେ ହୋଇଥିବା ଧାନ ଫସଲକୁ ନଷ୍ଟ କରନ୍ତି। ହାତୀ ଦାଉରୁ ରକ୍ଷା ପାଇବା ପାଇଁ କିଛି ଲୋକ ହାତୀ ଘୋଡ଼ାଇବାକୁ ଗାଁ ମୁଣ୍ଡରେ ଜଗିଥାନ୍ତି, ଆଉ କିଛି ଲୋକେ ହାତୀ ଦେଖିବା ପାଇଁ ମଧ୍ୟ ଏକାଠି ହୋଇଥାନ୍ତି। ବନ ବିଭାଗ ମଧ୍ୟ ନିଜ କର୍ମଚାରୀଙ୍କୁ ଧନଜୀବନ ସୁରକ୍ଷା ପାଇଁ ତତ୍ପର ହୋଇ ଲୋକଙ୍କୁ ସହଯୋଗ କରୁଛନ୍ତି। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।